ପାନ ଦେବି? ନାଇଁ ନାଇଁ, ପାନ ଦେବି। ମନ ଇଚ୍ଛା ଯୁଆଡ଼େ ଯାଉଛି ସିଆଡ଼େ ପଳେଇ ଯାଉଛି। ଆସୁ ଆଜି ସେ, ଆସୁ। ସେଇଠି ଠିଆ ହ। ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ? ତତେ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ମାରେ, ତୋ ପାଇଁ ମୁଁ କେତେ ବ୍ୟସ୍ତ ହେଇ ଅପେକ୍ଷା କରୁଛି। ତୋ ପିଇସା ବି ତୋ ପାଇଁ ଭାରି ବ୍ୟସ୍ତ। କୁଆଡ଼େ ଯାଇଥିଲୁ ମା?
ଆଚ୍ଛା ଭାଇ, ଅନୁ ଆଉ ତମ ଭିତରେ ଝଗଡ଼ା ହେଇଛି ନିଶ୍ଚୟ, ନହେଲେ ତ ସେ ତମକୁ ନ ପଚାରି ବାହାରୁ କେବେ ଯାଏନି। ଆଜି ଏମିତି କାହିଁ ଗଲା? କ'ଣ ହେଇଛି ସତ କଥା କହିଲ।
ତୋ ପାଖରେ ଆଉ ଲୁଚେଇ ଲାଭ କ'ଣ ପଦ୍ମ? ପ୍ରକୃତ କଥା ହେଲା, ମୁଁ ତାକୁ ଗୌରବକୁ ବାହା ହେଇ ପଡ଼ ବୋଲି କହିଲି, ବାସ୍ ସେଥିରେ ସେ ମୋ ଉପରେ ରାଗି ଚାଲିଗଲା।
ମୁଁ ତମକୁ କେତେ ଥର ମନା କଲିଣି ତମେ ତା ପଛରେ ପଡ଼ନି ବୋଲି। କାହିଁକି ବାରମ୍ବାର ବାହାଘର କଥା ଉଠଉଛ ତା ଆଗରେ? ମୁଁ ତମକୁ ସେଦିନ କହିଥିଲି, ଆଜି ବି କହୁଛି, ଅନୁର ବାହାଘର ହେଇପାରିବନି ମାନେ ହେଇପାରିବନି। ମନେ ରହିଲା?
କିନ୍ତୁ ପଦ୍ମ,
ଯେତିକି କହିଲି ସେତିକି ମନେ ରଖ, ଅଧିକା ଚିନ୍ତା କରିବା ଦରକାର ନାହିଁ।
ଏଟା କେମିତି ସମ୍ଭବ? ତାମାନେ ଆନି ବଞ୍ଚିଛି, ମରିନି। ଏବେ ମୁଁ କ'ଣ କରିବି? ଯଦି ସିଏ ୟାକୁ ଖୋଜି ଖୋଜି ୟା ପାଖରେ ଆସି ପହଞ୍ଚିଯାଏ, ତାହେଲେ ମୋ ଅବସ୍ଥା କ'ଣ ହବ? ଦୀପଙ୍କର ତ ମୋତେ ଏ ଘରୁ ଧକ୍କା ମାରି ବାହାର କରିଦେବ। ନାଇଁ, ଯାହା ବି ହେଇଯାଉ, ମୋତେ କିଛି ଗୋଟେ ଉପାୟ କାଢ଼ିବାକୁ ପଡ଼ିବ। ପ୍ରମାଣ କରି ଦେଖେଇଦେବାକୁ ପଡ଼ିବ ଯେ ମୁଁ ହେଉଛି ଆନି। ହଁ, ମୁଁ ଆନି, ମୁଁ ହିଁ ହେଉଛି ଆନି। ମୁଁ ଆନି, ମତେ ବିଶ୍ୱାସ କର, ମୁଁ ଆନି, ସତ କହୁଛି, ମୁଁ ଆନି। ମତେ ବିଶ୍ୱାସ କର, ମୁଁ ଆନି।
କ'ଣ ହେଇଛି ଆନି? ତମେ ଏମିତି କ'ଣ କହୁଛ? ଅଫକୋର୍ସ your ଆନି। ତମେ ମୋ ଆନି ଛଡ଼ା ଆଉ କିଏ ହେଇପାରିବ? କ'ଣ ହେଇଛି ତମେ? ମୁଁ ମାର୍କ କରୁଛି ତମେ ମନ୍ଦିର ଆସିଲା ପାଖରୁ ବହୁତ ଡିଷ୍ଟର୍ବ ରହୁଛ, ଅନ୍ୟମନସ୍କ ରହୁଛ। କ'ଣ ଭାବୁଥିଲ ତମେ? ତମେ ଏମିତି କାହିଁ କହିଲ? କ'ଣ ହେଇଛି କ'ଣ?
କିଛି ନାହିଁ। ଗୋଟେ କଥା ପଚାରିବି?
ହୁଁ, ପଚାର।
କୌଣସି ବି ପରିସ୍ଥିତିରେ ମୋ ହାତ ଛାଡ଼ିଦବନି ତ?
ପୁଣି ସେଇ ପ୍ରଶ୍ନ। ସେଦିନ ପରା କହିଥିଲି ତମକୁ। ତମେ କେମିତି ଏମିତି କହିପାରୁଛ? ଏତେ ଦିନ ହେଲାଣି, ଏତେ ବର୍ଷ ହେଲାଣି ମୋ ସାଙ୍ଗରେ ରହିଲଣି, ମୋତେ ଚିହ୍ନିନ, ଜାଣିନ ତମେ କି ତମ ବିନା ମୁଁ ରହିପାରିବିନି। କେମିତି ତମକୁ ଅଲଗା କରିଦେଇପାରିବି ବୋଲି ଭାବୁଛ? କେମିତି ତମକୁ ଦୂରେଇ ଦେବି ବୋଲି ଭାବୁଛ? କୌଣସି ପରିସ୍ଥିତି ଆସିଲେ ବି ତମକୁ ମୁଁ ମୋଠୁ ଦୂରେଇ ଦେଇପାରିବିନି, କେବେ ବି ନୁହେଁ।
ଆଉ ଯଦି କେବେ ବି ଏମିତି ପରିସ୍ଥିତି ଆସେ କି ତମେ ମୋଠୁ ଦୂରେଇଛ, ତାହେଲେ ମୁଁ ତୁମକୁ ଏ ସାରା ଦୁନିଆରେ ଖୋଜି ଖୋଜି ଦୁନିଆଟାକୁ ଏକ କରିଦେବି। ଯୋଉଠି ବି ଥାଅ, ଦୁନିଆର ଯେକୌଣସି କୋଣରେ ତମେ ଥାଅ, ଖୋଜି ଖୋଜି ତମ ହାତ ଧରି ମୋ ପାଖକୁ ନେଇ ଆସିବି, ମୋ ପାଖକୁ।
ନାଇଁ, କୌଣସି ପରିସ୍ଥିତିରେ ବି ଦୀପଙ୍କର ଆଉ ଆନି ଏକାଠି ହେବା ଉଚିତ ନୁହଁ, କେବେ ବି ନୁହଁ।
ଆରେ କେତେ ଦିନ ଏକଥାକୁ ମୁଁ ଏମିତି ବିରୋଧ କରି ଚାଲିଥିବି? ବୁଢ଼ା ଜାଣେ ଅନୁ ହେଉଛି ତାର ନିଜ ଝିଅ, ତେଣୁ ଏବେ ଖାଲି ସେ ତାର ବାହାଘର କଥା ଚିନ୍ତା କରୁଛି। ଯଦି କୌଣସି ପରିସ୍ଥିତିରେ ଅନୁର ବାହାଘର ପାଇଁ ସେ ଜିଦ୍ ଧରି ବସେ, ତାହେଲେ ନା, କୌଣସି ପରିସ୍ଥିତିରେ ବି ଏ ଅନୁର ବାହାଘର ପାଇଁ ଚିନ୍ତା କରାଯିବା ବି ଉଚିତ ନୁହଁ। କାରଣ ଇଏ ବିବାହିତା, ଦୀପଙ୍କରର ସ୍ତ୍ରୀ। ତା ଛଡ଼ା ଇଏ ଏଠି ଅଛି ସିନା ମୁଁ ମାଉସୀକି ଡରେଇ ଧମକେଇକିରି ତାଠୁ ପୁଳା ପୁଳା ଟଙ୍କା ନେଇ ଆସୁଛି। ଯଦି ୟାର ବାହାଘର ହେଇଯିବ ତାହେଲେ ମୋ ହାତକୁ ଟଙ୍କା ଆସିବ କୋଉଠୁ? ଯାହା ବି ହଉ, ମୁଁ ଏ ବାହାଘର କରେଇ ଦେବିନି, କୌଣସି ପରିସ୍ଥିତିରେ ବି ନୁହଁ।
ଆରେ ମା ପ୍ରିୟଙ୍କା।
ଆଜ୍ଞା ମମି।
ତୋର ଆଉ ଆନିର ମିଶିକି ଆଜି ଗ୍ରସରୀ ଲିଷ୍ଟଟା କରିଦିଅ। ସବୁ ଜିନିଷ ଆଣିବା ପାଇଁ ମୁଁ ନିଜେ ମାର୍କେଟ ଯିବି।
ଠିକ୍ ଅଛି ମମି।
ମମି, ଚା।
ଆନି, ତୁ ଇଏ କ'ଣ କରୁଛୁ?
ଆନି, ଇଏ କ'ଣ? ତୁ ଚାରେ ଏତେ ଚିନି କାହିଁକି ପକେଇଲୁ?
ନାଇଁ ମମି, କଥା କ'ଣ କି ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଜାଣିପାରିଲିନି।
ଆନି, ପୁଣି ତମ ଅନ୍ୟମନସ୍କ ରହିଲ? କ'ଣ ହେଇଛି କ'ଣ? ତମେ କାହିଁ ଏମିତି ରହୁଛ ଅନ୍ୟମନସ୍କ?
ମୁଁ ବୁଝିପାରୁନି କ'ଣ ହେଇଛି ତ କୁହ, କ'ଣ ଭାବୁଥିଲ କ'ଣ?
ନାଇଁ, କିଛି ନାହିଁ। ମାନେ ହଁ, ମୁଁ କ'ଣ ଭାବୁଥିଲି କି ପିଲାମାନଙ୍କ ପାଇଁ ଜଳଖିଆରେ କ'ଣ ତିଆରି କରିବି ସେ କଥା ଭାବୁଥିଲି।
ତମେ ଠିକ୍ ଅଛ ତ? ମାନେ କିଛି ପ୍ରୋବ୍ଲେମ୍ ନାହିଁ ତ?
ମୁଁ ଠିକ୍ ଅଛି। ମୁଁ ଆଉ କପେ ଚା ତମ ପାଇଁ ନେଇ ଆସୁଛି ବନେଇକି ସାଙ୍ଗେ ସାଙ୍ଗେ।
ଆଜି ହଠାତ୍ ଏ ଅନୁ ଏତେ ନର୍ଭସ୍ ଜଣାପଡ଼ୁଛି। ଏମିତି ଭୁଲ ତ ତାର କେବେ ବି ହୁଏନି। ମତେ ଲାଗୁଛି ନିଶ୍ଚୟ କିଛି ଘଟଣା ଘଟିଛି, ଯୋଉଥିପାଇଁ ଅନୁ ଏତେ ଅନ୍ୟମନସ୍କ ହେଇକି ରହୁଛି।
ଗୌରବ, କ'ଣ ହେଇଛି? ତମେ ଲଞ୍ଚ ବକ୍ସ ନେବା ପାଇଁ ଘରକୁ ଆସିଲନି ଆଜି? କ'ଣ ହେଇଛି? ଆର୍ଟିକଲ ନେବା ପାଇଁ ବି ଘରକୁ ଆସୁନା, ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିଲି। ଏଠି ଥୋଇ ଦେଇଛି, ଗଲାବେଳକୁ ନେଇଯିବ।
ଅନୁ, କାହିଁକି ଏମିତି କରୁଛ? ଆରେ, ମୋ ସହିତ ଯଦି ଜୀବନ ଜିଇବାର ନାହିଁ, ତାହେଲେ କାହିଁକି ଏ ଭଲ ପାଇବା? କାହିଁକି ଏ ଟିଫିନ୍ ବକ୍ସ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ମୋ ସହିତ ନାଟକ କରିବାରେ ଧୁରନ୍ଧର, କିନ୍ତୁ ସତ ସତିକା ମୋ ଜୀବନରେ ଏମିତି ନାଟକ କରିବା ଉଚିତ ନୁହେଁ ଅନୁ, ଉଚିତ ନୁହଁ।
କ'ଣ କହିବାକୁ ଚାହୁଁଛ ଗୌରବ?
କାହିଁକି ନିଜ ସହିତ ନିଜେ ଛଳନା କରୁଛ? ମୋ ହୃଦୟରେ ଥିବା ଭଲ ପାଇବାକୁ ତମେ କ'ଣ ଦେଖିପାରୁନ? ମୋ ଆଖିର ପରିଭାଷାକୁ ତମେ କ'ଣ ପଢ଼ିପାରୁନ? ଆଜି ପର୍ଯ୍ୟନ୍ତ ଯାହା ସବୁ ମୁଁ କରିଛି କେବଳ ତମ ପ୍ରତି ମୋର ଭଲ ପାଇବା ପାଇଁ।
ଗୌରବ, କେମିତି ଭାବି ପାରୁଛ ତମେ ଏଇ କଥା? ତମେ ମୋର ବହୁତ ଭଲ ସାଙ୍ଗ, ତା ବ୍ୟତୀତ ତମକୁ ମୁଁ ଆଉ କିଛି ବି ଭାବିନି କି କେବେ ଭାବି ବି ପାରିବିନି। ବାହାଘର କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନି।
ସେମିତି କୁହନି ଅନୁ, ପ୍ଲିଜ୍। ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ଅନୁ, ମନା କରନି।
ହାତ ଛାଡ଼ ଗୌରବ।
ପ୍ଲିଜ୍ ଅନୁ, ପ୍ଲିଜ୍, ତମେ ସେମିତି କୁହନି।
ଗୌରବ, ହାତ ଛାଡ଼।
ତମ ବିନା ମୁଁ ବଞ୍ଚି ପାରିବିନି ଅନୁ।
କହିଲି ନା ଗୌରବ, ହାତ ଛାଡ଼।
ପ୍ଲିଜ୍ ଅନୁ, ମୁଁ ତମକୁ ବହୁତ ଭଲ ପାଏ, ସେମିତି ବିଲକୁଲ କୁହନି।
ଗୌରବ, ହାତ ଛାଡ଼।
ପ୍ଲିଜ୍ ଅନୁ।
କହୁଛି ନା ଗୌରବ, ହାତ ଛାଡ଼।
ନା, ମୁଁ ହାତ ଛାଡ଼ିବିନି। ତମେ କୁହ ଆଗ ମତେ ଭଲ ପାଉଛ ବୋଲି। ପ୍ଲିଜ୍ ଅନୁ।
ଗୌରବ, ହାତ ଛାଡ଼।
ଅନୁ ପ୍ଲିଜ୍।
ଗୌରବ, ହାତ ଛାଡ଼ କହୁଛି।
ପ୍ଲିଜ୍ ଅନୁ।
ଗୌରବ।
ଭଲ ଭାବରେ ଜାଣିଛ ଗୌରବ, ମୁଁ ଆଉ କାହାର ହେଇସାରିଛି। ମୋ ପେଟରେ ବଢ଼ୁଥିବା ଛୁଆ ଆଉ କାହାର। ଆଜି ଶେଷ ଥର ପାଇଁ କହୁଛି, ଏମିତିଆ କଥା ତମେ ଯେମିତି ଆଉ କେବେ ବି ନ କୁହ। ଆସୁଛି।
ମଟର, ବୁଟ ଡାଲି,
ବିରି,
ବିରି,
ଚିନି, ପାମ୍ପଡ଼।
ଚିନି,
ଲେଖିଲ?
ପାମ୍ପଡ଼,
ସୁଜି,
ସୁଜି,
ହରଡ଼ ଡାଲି,
ହରଡ଼ ଡାଲି,
ମୁଗ ଡାଲି,
ମୁଗ,
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ,
ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ।
ଯଦି ସତକୁ ସତ ଆନି ଦୀପଙ୍କରକୁ ଖୋଜି ଖୋଜି ଏଠି ପହଞ୍ଚିଯାଏ, ତାହେଲେ ମୁଁ କ'ଣ କରିବି? ମୋତେ ତ ପୁଣି ସେ ଗନ୍ଧିଆ ବସ୍ତି ଭିତରକୁ ଫେରିଯିବାକୁ ପଡ଼ିବ। ପୁଣି ସେଇ ଗୋଡ଼ରେ ଘୁଙ୍ଗୁର ବାନ୍ଧି ନାଚବାଲି ହେଇ ରାସ୍ତା କଡ଼ରେ ନାଚିବାକୁ ପଡ଼ିବ।
ଆନି, ରହିଗଲୁ କ'ଣ ପାଇଁ? ଡାକୁନୁ। ଆରେ ଲିଷ୍ଟଟା ଅଧା ହେଇଛି ପା।
ନାଇଁ, ମୋତେ ଦୀପଙ୍କର ପାଖରୁ ଯୋଉ ଭଲ ପାଇବା ମିଳିଛି, ମୁଁ ତାକୁ ଛାଡ଼ିକି ଯିବାକୁ ଚାହୁଁନି। ମୁଁ ଯିବିନି, ଜମା ବି ଯିବିନି।
ଆନି, ଆନି।
ହଁ।
ଆମେ ପରା ଗ୍ରସରୀର ଲିଷ୍ଟ କରୁଥିଲେ। ତୁ ଏମିତି ଅଧାରେ ରହିକିରି କ'ଣଟା ଭାବୁଛୁ?
କିଛି ଭାବୁନି। ଜାଣିଛି ଆମେ ମାନେ ରାସନ ଲିଷ୍ଟ କରୁଥିଲେ, ମୁଁ ଜାଣିଛି, ଭଲ ଭାବରେ ଜାଣିଛି। କ'ଣ ଭାବୁଛି ସେଟା ବି କହିବାକୁ ପଡ଼ିବ? ଘରେ ଟିକେ ଶାନ୍ତିରେ ବସିବାକୁ ବି ଦଉନାହାନ୍ତି।
ଆନି, ମୁଁ ଦେଖୁଛି ଆଜିକାଲି ତୁ ବହୁତ ଅନ୍ୟମନସ୍କ ରହୁଛୁ। ତୁ ପ୍ରିୟଙ୍କା ଉପରେ କାହିଁକି ବିରକ୍ତ ହେଉଛୁ? ସେ ତ ତୋତେ ଭଲ କଥା କହୁଛି।
ନାଇଁ ମମି, କଥା କ'ଣ କି?
ହଉ ଛାଡ଼, ଗ୍ରସରୀ ଲିଷ୍ଟ ତିଆରି କରିସାରିଲ?
ନାଇଁ ମମି, ଅଧା ହେଇଛି, ଆଉ କିଛି ଜିନିଷ ଲେଖିବା ବାକି ଅଛି।
ହଉ ଠିକ୍ ଅଛି, ସେ ଲିଷ୍ଟଟା ମୋତେ ଦେ।
ଆଜ୍ଞା ମମି।
ଯାହା ବାକି ଅଛି ମୁଁ ମନେ ପକେଇ ନେଇ ଆସିବି।
ନିଅନ୍ତୁ ମମି।
ଆନି, ରିଷି ଜିଦ୍ ଧରିଛି ମୋ ସାଙ୍ଗେ ମାର୍କେଟ ଯିବ ବୋଲି। ମୁଁ ତାକୁ ସାଙ୍ଗେ ନେଇଯାଉଛି, ତାକୁ ଟିକେ ବୁଲେଇକି ନେଇ ଆସିବି। ହଉ, ମୁଁ ତାହେଲେ ଆସୁଛି।
ଜାଣିଛି ଆମେ ମାନେ ରାସନ ଲିଷ୍ଟ କରୁଥିଲେ, ମୁଁ ଜାଣିଛି, ଭଲ ଭାବରେ ଜାଣିଛି। କ'ଣ ଭାବୁଛି ସେଟା ବି କହିବାକୁ ପଡ଼ିବ? ଘରେ ଟିକେ ଶାନ୍ତିରେ ବସିବାକୁ ବି ଦଉନାହାନ୍ତି।
ଆନି, କ'ଣ କହୁଛୁ?
ନାଇଁ, କିଛି ନାହିଁ।
ଆନି ଏତେ ବଦଳି ଯିବାଟା କ'ଣ ସମ୍ଭବ? ସିଏ ଯେଉଁଭଳି ଦାୟିତ୍ୱ ନେବାର ପିଲା, ତା ଦ୍ୱାରା ଏମିତି ଭୁଲ କେବେ ବି ସମ୍ଭବ ନୁହେଁ। ଏମିତିକି ଆନି ଆଜି ସକାଳେ ଚା ଦେଲାବେଳେ ବହୁତ ଅନ୍ୟମନସ୍କର ଥିଲା। ତେଣୁ କିଛି ନା କିଛି ହେଇଛି ତା ସହିତ, ଯେଉଁଥିପାଇଁ ସିଏ ବାରମ୍ବାର ଅନ୍ୟମନସ୍କର ହୋଇପଡ଼ୁଛି। ଆଉ କାହିଁକି ସେ ଏମିତି ବାରମ୍ବାର ଅନ୍ୟମନସ୍କର ହୋଇପଡ଼ୁଛି, ତାର କାରଣ ମୋତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ମୋତେ ହିଁ ଖୋଜିବାକୁ ପଡ଼ିବ।
ମୁଁ ତାର ମମି କେମିତି ହେଇପାରିବ ଏ କଥା? ସେ ଛୁଆ ସହିତ ମୋର କିଛି ସମ୍ପର୍କ ନାହିଁ ତ? ସତକୁ ସତ ମୁଁ ସେ ଛୁଆର ମମି ନୁହେଁ ତ? ସେ ସମୟରେ ଏ କଥା ମୋ ମନକୁ ଆସିଲାନି କାହିଁକି? ମୁଁ ଯଦି ସେ ଛୁଆକୁ ଫଲୋ କରିଥାନ୍ତି, ତା ଜେଜେମା ଆସିବା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିଥାନ୍ତି, ତାହେଲେ ହୁଏତ ମୁଁ ମୋ ପରିଚୟ ନିଶ୍ଚୟ ଫେରି ପାଇଥାନ୍ତି।